ବାବା ସିଦ୍ଦିକି ହତ୍ୟା ଘଟଣାରେ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସୁଛି। ହତ୍ୟାକାଣ୍ଡ ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ରହିଥିବା କୁହାଯାଉଛି। ଦୁଇ ସାର୍ପ ସୁଟର ଗିରଫ ହୋଇଛନ୍ତି, ଜଣେ ସାର୍ପ ସୁଟର ଫେରାର ହୋଇଯାଇଛି। ଗିରଫ ସାର୍ପ ସୁଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ବୋଲି ସୂଚନା ମିଳିଛି। 2 ମାସ ପୂର୍ବରୁ ରେକି କରୁଥିବାର ଦୁର୍ବୃତ୍ତମାନେ ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡରେ ସାମିଲ ଥିଲେ ମୋଟ 4 ଜଣ। ଜଣେ ରେକି କରୁଥିଲା, 4 ଜଣ ଗୁଳି କରିଥିଲେ। ଏ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ମୁମ୍ବାଇର ହାଇ ପ୍ରୋଫାଇଲ ବାବା ସିଦ୍ଦିକି ହତ୍ୟା ଘଟଣାରେ ବଡ଼ ଅପଡେଟ୍। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହିଁ ବାବା ସିଦ୍ଦିକି ହତ୍ୟା ଘଟଣାରେ ସମ୍ପୃକ୍ତ ଅଛି। ଦୁଇ ସାର୍ପ ସୁଟର ଗିରଫ ହେବା ପରେ ତାଙ୍କଠାରୁ ଏ ତଥ୍ୟ ପୋଲିସ ବର୍ତ୍ତମାନ ଆଦାୟ କରିଛି। 2 ମାସ ଧରି ବାବା ସିଦ୍ଦିକିଙ୍କୁ ରେକି କରୁଥିଲେ, ତାଙ୍କର ଯିବା ଆସିବା ଉପରେ ନଜର ରଖିଥିଲେ। ୟୁପିରୁ ଆସି ମୁମ୍ବାଇ କୁର୍ଲି ଅଞ୍ଚଳରେ ସେମାନେ ରହୁଥିଲେ। 15 ଦିନ ତଳେ ବାବା ସିଦ୍ଦିକିଙ୍କୁ ମିଳିଥିଲା ହତ୍ୟା ଧମକ ଏବଂ ତାକୁ ହତ୍ୟା ଧମକ ମିଳିବା ପରେ ସିଧା ସିଧା ଗୁଳି କରି ସେମାନେ ହତ୍ୟା କରିଛନ୍ତି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ, ଆପଣ ଏ ନାଁକୁ ପୂର୍ବରୁ ମଧ୍ୟ ଶୁଣିଥିବେ। ଅନେକ ସମୟରେ ସଲମାନ ଖାନଙ୍କୁ ହତ୍ୟା ଧମକ ଦେଉଥିବା ଅଭିଯୋଗରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ନାଁ ସାମ୍ନାକୁ ଆସେ। ସେପରି ପଞ୍ଜାବର ଲୋକପ୍ରିୟ ସିଙ୍ଗର ସିଧୁ ମୁସେୱାଲାଙ୍କୁ ହତ୍ୟା ଘଟଣାରେ ମଧ୍ୟ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସାମ୍ନାକୁ ଆସିଥିଲା। ଏବେ ପୁଣି ଥରେ ଏକ ହାଇ ପ୍ରୋଫାଇଲ ହତ୍ୟା ଘଟଣାରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନାଁ ସାମ୍ନାକୁ ଆସିଛି ଏବଂ ଏଥର ହତ୍ୟା ହୋଇଛି ମୁମ୍ବାଇର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ବାବୁ ସିଦ୍ଦିକିଙ୍କୁ। ବାବୁ ସିଦ୍ଦିକିଙ୍କୁ ଗୁଳି କରି ଚାରି ଦୁର୍ବୃତ୍ତ ହତ୍ୟା କରିଛନ୍ତି। ସେମାନଙ୍କ ଭିତରୁ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଏହି ଦୁଇ ଜଣଙ୍କ ଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି କି ବାବା ସିଦ୍ଦିକିଙ୍କୁ କିଏ ହତ୍ୟା କରିଛି, ତାର ବର୍ତ୍ତମାନ ଗୋଟେ ଗୋଟେ ଖିଅ ପୋଲିସ ସାମ୍ନାରେ ଆସି ପହଞ୍ଚୁଛି। ଏ ହତ୍ୟା ପଛରେ କିଏ ଥାଇପାରେ, ତାକୁ ନେଇ ଗୋଟେ ଆଲୋଚନା କରାଯାଉଥିଲା। ଏବେ ଏ ଆଲୋଚନାରେ ଆଉ ଗୋଟେ ବିନ୍ଦୁ ଯୋଡ଼ି ହୋଇଛି। ଯୋଉ ଦୁଇ ଦୁର୍ବୃତ୍ତଙ୍କୁ ଗିରଫ କରିଛି ପୋଲିସ, ସେମାନଙ୍କ ଠାରୁ ଯୋଉ ତଥ୍ୟ ମିଳିଛି, ସେଇ ତଥ୍ୟ ଆଧାରରେ ପୋଲିସର କହିବା କଥା, ବାବା ସିଦ୍ଦିକି ହତ୍ୟା ଘଟଣାରେ ସିଧା ସିଧା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହିଁ ହାତ ରହିଛି ଏବଂ ଏମାନଙ୍କୁ ସିଏ ମାରିବା ପାଇଁ ସୁପାରି ଦେଇଥିଲା। ବାବା ସିଦ୍ଦିକିଙ୍କୁ ହତ୍ୟା କରିବା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର କ'ଣ କାରଣ ଥାଇପାରେ ଏବଂ କାହିଁକି ବାବା ସିଦ୍ଦିକିଙ୍କୁ ସେମାନେ ଟାର୍ଗେଟ କଲେ, ଏହା ହେଉଛି ତଦନ୍ତ ପରିସରଭୁକ୍ତ। ଅର୍ଥାତ୍ ତଦନ୍ତ ସମୟରେ ପୋଲିସ ଏ କାରଣକୁ ଖୋଜିବାକୁ ଚେଷ୍ଟା କରିବ। କିନ୍ତୁ ବର୍ତ୍ତମାନ ବାବା ସିଦ୍ଦିକି, ଯିଏ ଜଣେ ବଡ଼ ଚେହେରା ଏବଂ ହାଇ ପ୍ରୋଫାଇଲ ବ୍ୟକ୍ତି, ବିଶିଷ୍ଟ ରାଜନେତା, ମୁମ୍ବାଇରେ ସେ ମହାରାଷ୍ଟ୍ରରେ ପୂର୍ବରୁ ମନ୍ତ୍ରୀ ରହିସାରିଛନ୍ତି, ତିନି ତିନି ଥର ବିଧାୟକ ରହିସାରିଛନ୍ତି, କଂଗ୍ରେସ ଦଳରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ ଏନସିପିରେ ଯୋଗ ଦେଇଥିଲେ, ଅଜିତ ପାୱାରଙ୍କ ସହିତ ସେ ରହିଥିଲେ। କିନ୍ତୁ ଏବେ ତାଙ୍କର ହତ୍ୟା କରାଯାଇଛି, ତା ପୁଣି ଗୁଳି କରି ହତ୍ୟା କରାଯାଇଛି। ତାଙ୍କର ପୁଅ ଯିଏ ବିଧାୟକ ଅଛନ୍ତି, ତାଙ୍କ ବାସଭବନକୁ ସେ ଯାଇ ଫେରୁଥିବା ସମୟରେ ଏ ଗୁଳିକାଣ୍ଡ ଘଟିଥିଲା ଏବଂ ତିନି ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଘନ ଘନ ଗୁଳି ମାଡ଼ କରିଥିଲେ। 5 ରାଉଣ୍ଡ ଗୁଳି ତାଙ୍କ ଦେହରେ ବାଜିଥିବା କୁହାଯାଉଛି। ବାବା ସିଦ୍ଦିକିଙ୍କୁ ହତ୍ୟା ପଛରେ କିଏ ଥାଇପାରେ, ତାକୁ ନେଇ ଆଲୋଚନା କରାଯାଉଥିଲା ଏବଂ ଯୋଉ ଦୁଇ ସାର୍ପ ସୁଟର ଗିରଫ ହୋଇଛନ୍ତି, ପୋଲିସ ହେଫାଜତରେ ଅଛନ୍ତି, ପୋଲିସ ସେମାନଙ୍କ ଠାରୁ ଏ ତଥ୍ୟ ଆଦାୟ କରିଛି। ହତ୍ୟା ପଛରେ କଣ କାରଣ ଥାଇପାରେ? ମୁମ୍ବାଇରେ ବଡ଼ ପ୍ରପର୍ଟି ଡିଲ୍ ବୋଲି କୁହାଯାଉଛି। ସଲମାନ ଖାନଙ୍କ ସହିତ ସମ୍ପର୍କ ଏକ ପ୍ରମୁଖ କାରଣ ହେଇଥାଇପାରେ ବୋଲି କୁହାଯାଉଛି, ଏଇଥିପାଇଁ କି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବାରମ୍ବାର ସଲମାନ ଖାନଙ୍କୁ ହତ୍ୟା ଧମକ ଦେଇ ଆସୁଛି ଏବଂ କିଛି ଦିନ ତଳେ ସଲମାନ ଖାନଙ୍କ ବାସଭବନ ଆଗରେ ମଧ୍ୟ ଏଭଳି ଗୋଟେ ଗୁଳିକାଣ୍ଡ ହୋଇଥିଲା, ଯେଉଁଥିରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା କୁହାଯାଉଥିଲା। ତେଣୁ ସଲମାନ ଖାନଙ୍କ ସହିତ ଯେହେତୁ ଘନିଷ୍ଠ ଥିଲେ ବାବା ସିଦ୍ଦିକି, ତାଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା, ସେଇ କାରଣରୁ ତାଙ୍କୁ ଆକ୍ରମଣ କରାଯାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପରି ରାଜନୈତିକ ଷଡ଼ଯନ୍ତ୍ର ମଧ୍ୟ ଏକ ଦିଗ ବାହାରିକି ଆସୁଛି। ବାବା ସିଦ୍ଦିକିଙ୍କ ହତ୍ୟା ପଛରେ ହୁଏତ କିଛି ରାଜନୈତିକ ଷଡ଼ଯନ୍ତ୍ର ମଧ୍ୟ ରହିଥାଇପାରେ, ବ୍ୟବସାୟିକ ଶତ୍ରୁତା ମଧ୍ୟ ରହିଥାଇପାରେ, ଇଏ ମଧ୍ୟ ଗୋଟିଏ କାରଣ। ଏସବୁ ତମାମ କାରଣ ବର୍ତ୍ତମାନ ସାମ୍ନାକୁ ଆସୁଛି କି କାହିଁକି ବାବା ସିଦ୍ଦିକିଙ୍କୁ ହତ୍ୟା କରାଗଲା, ଗୁଳି କରି କାହିଁକି ତାଙ୍କୁ ହତ୍ୟା କଲେ ଦୁର୍ବୃତ୍ତ, ୟା ପଛରେ କ'ଣ କ'ଣ ସବୁ କାରଣ ଥାଇପାରେ। ସେପରି ହତ୍ୟାକାଣ୍ଡ ପଛରେ କିଏ, ଏ ଯୋଉ ପ୍ରଶ୍ନ ଆସୁଥିଲା, ଏବେ ହୁଏତ ଧୀରେ ଧୀରେ ଏ ପ୍ରଶ୍ନର କିଛି କିଛି ଉତ୍ତର ମିଳିବାକୁ ଲାଗିଛି ପୋଲିସକୁ। ଅଣ୍ଡରୱାର୍ଲ୍ଡ ସହିତ ହାତ ରହିଛି, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ରହିଥିବା ନେଇ ଏବେ ସୂଚନା ମିଳିପାରୁଛି ଏବଂ ବିପକ୍ଷ ରାଜନୈତିକ ଗୋଷ୍ଠୀ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହିତ ସମ୍ପୃକ୍ତି ରହିଥିବା ନେଇ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ପୋଲିସ ଏ ଘଟଣାର ଖିଅ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ପୋଲିସକୁ ଆହୁରି ଅନେକ ତଦନ୍ତ ଏ ଦିଗରେ କରିବାକୁ ପଡ଼ିବ। ବାବା ସିଦ୍ଦିକି ଜଣେ ପ୍ରତିଷ୍ଠିତ ରାଜନେତା, ତାଙ୍କୁ ହତ୍ୟା ପଛରେ କାହାର ସମ୍ପୃକ୍ତି ଥାଇପାରେ? ବର୍ତ୍ତମାନ ଗୋଟେ ବଡ଼ ଚିତ୍ର ସାମ୍ନାକୁ ଆସୁଛି କି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଯେଉଁମାନଙ୍କୁ ନେଇ ବାରମ୍ବାର ଚର୍ଚ୍ଚା ହୁଏ, ସଲମାନ ଖାନକୁ ସେ ବାରମ୍ବାର ହତ୍ୟା ଧମକ ଦେଇଛି, ସେଇ ଗ୍ୟାଙ୍ଗର ହିଁ ଏ କାମ ବୋଲି କୁହାଯାଉଛି। ଏ ବିଷୟରେ ଅଧିକ ଆଲୋଚନା କରିବା। ବିକ୍ରମ କେଶରୀ ପରିଜା ଆମର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ବାବା ସିଦ୍ଦିକି ହତ୍ୟା ଘଟଣାରେ, ଏ ହାଇ ପ୍ରୋଫାଇଲ ହତ୍ୟା ଘଟଣାରେ ବର୍ତ୍ତମାନ ଗୋଟେ ବଡ଼ ଅପଡେଟ୍ ଆସୁଛି। କୁହାଯାଉଛି କି ସିଧା ସିଧା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହିଁ ହାତ ରହିଛି ଏ ହତ୍ୟାକାଣ୍ଡ ପଛରେ।
ଦେଖନ୍ତୁ, ପ୍ରଥମ ଥର ପାଇଁ ଏମିତି ହେଇଛି ଯେ ପାଖାପାଖି ଗୋଟେ ଦଶନ୍ଧି କି ଦୁଇ ଦଶନ୍ଧି ପରେ ଜଣେ ବଡ଼ ରାଜନେତାଙ୍କୁ ମୁମ୍ବାଇ ରାଜରାସ୍ତାରେ ହତ୍ୟା କରାଯାଇଛି। ଆପଣଙ୍କର ମନେ ଥିବ, ଯେତେବେଳେ 90 ଦଶକରେ ଡି ଗ୍ୟାଙ୍ଗ ସେଠି ସକ୍ରିୟ ଥିଲା, ସେତେବେଳେ ଏଇ ପ୍ରକାରର ଘଟଣା ପ୍ରତ୍ୟେକ ସମୟରେ ଘଟୁଥିଲା। ଅଲମୋଷ୍ଟ ପ୍ରତ୍ୟେକ ମାସରେ ଗୋଟେ, ଦୁଇଟା, ତିନିଟା ଘଟଣା ଘଟୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୁମ୍ବାଇ ଶାନ୍ତ ହୋଇଯାଇଥିଲା। ଡି ଗ୍ୟାଙ୍ଗ ବା ଦାଉଦ ଗ୍ୟାଙ୍ଗର ଯେଉଁ ଦବଦବା ସରିବା ପରେ ଅରୁଣ ଗାୱଲି ଗ୍ୟାଙ୍ଗ ହେଲା କି ଅଲଗା ଯେଉଁ ଗ୍ୟାଙ୍ଗ ହେଲେ ସେମାନେ, ଛୋଟା ରାଜନ ଗ୍ୟାଙ୍ଗ ହେଲା, ଏମାନେ ସମସ୍ତେ ଯେତେବେଳେ ଧୀରେ ଧୀରେ ପ୍ରଶମିତ ହୋଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମୁମ୍ବାଇ ଶାନ୍ତ ହୋଇଥିଲା। କିନ୍ତୁ ପ୍ରଥମ ଥର ପାଇଁ ଅନେକ ଦିନ ପରେ ଏ ପ୍ରକାରର ଗୋଟେ ସ୍ଥିତି ସୃଷ୍ଟି ହେଇଛି ଏବଂ ଯାହାକୁ ନେଇକରି କେବଳ ମୁମ୍ବାଇ ନୁହେଁ, ସାରା ଭାରତରେ ବର୍ତ୍ତମାନ ଏ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ବଡ଼ କଥା ହେଉଛି, ବାବା ସିଦ୍ଦିକି କୌଣସି ସାଧାରଣ ଲୋକ ନଥିଲେ, ସମାଜବାଦୀ ପାର୍ଟିର ପୂର୍ବତନ ନେତା ଥିଲେ। ନିକଟରେ ଏନ୍ସିପି ଅଜିତ ପାୱାର ଗୋଷ୍ଠୀକୁ ସେ ତାଙ୍କର ଦଳବଦଳ କରିଥିଲେ। ଏବଂ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମାତ୍ର 15 ଦିନ ପୂର୍ବରୁ ତାଙ୍କୁ ହତ୍ୟା ଧମକ ମିଳିଥିଲା ଏବଂ ଏ ହତ୍ୟା ଧମକ ମିଳିବା ପରେ ତାଙ୍କର ଯେଉଁ ବ୍ୟକ୍ତିଗତ ସୁରକ୍ଷା ରହିଛି, ଇଏ ସୁରକ୍ଷାକୁ ୱାଇ କ୍ୟାଟାଗୋରୀକୁ ବଢ଼ାଇ ଦିଆଯାଇଥିଲା। ଅର୍ଥାତ୍ ୱାଇ କ୍ୟାଟାଗୋରୀରେ 11 ଜଣ ସଦସ୍ୟ ଥାଆନ୍ତି, ତାଙ୍କ ଭିତରେ 2 ଜଣ କମାଣ୍ଡୋ ମଧ୍ୟ ଥାଆନ୍ତି। ଏସବୁ ସତ୍ତ୍ୱେ କିଭଳି 2-3 ଜଣ ବ୍ୟକ୍ତି ତାଙ୍କ ନିକଟକୁ ଆସି ତାଙ୍କୁ ଗୁଳି କରିପାରିଲେ, ଇଏ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେଉଁମାନେ ହତ୍ୟା କଲେ ତାଙ୍କ ଭିତରୁ 2 ଜଣଙ୍କୁ ପବ୍ଲିକ ଧରିଛନ୍ତି ବା ତାଙ୍କୁ ମାନେ ପୁରା ଦବୋଚ କରିଛନ୍ତି। ତେଣୁ ତାକୁ ଯେତେବେଳେ ଧରିନେଲେ, ସେତେବେଳେ ତାଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ଅନ୍ୟ ଜଣେ ଏପର୍ଯ୍ୟନ୍ତ ଫେରାର ଅଛି। ୟା ଛଡ଼ା ଆହୁରି ବି କେତେଜଣ ଅଛନ୍ତି, ଯେଉଁ ଇଏ ଗୋଟେ ହତ୍ୟାକାଣ୍ଡ ଯେଉଁଥିରେ ପରଦା ପଛରେ ଆଉ କିଛି ଲୋକ ରହିଥିବା ନେଇକି ସନ୍ଦେହ କରାଯାଉଛି। ବିଶେଷ କରି ଇଏ ଯେଉଁ 3 ଜଣ ହତ୍ୟାକାଣ୍ଡରେ ଅନ୍ the ସ୍ପଟ୍ରେ ଯେଉଁମାନେ ଥିଲେ, ତାଙ୍କୁ କେହି ଅନ୍ୟ ଜଣେ ମାନେ ବ୍ୟାକଗ୍ରାଉଣ୍ଡ ସୂଚନା ଦେଉଥିଲା ଏବଂ ବାବା ସିଦ୍ଦିକିଙ୍କ ଗତିବିଧି ବିଷୟରେ ବି ସୂଚନା ଦେଉଥିଲା, ଏ କଥା ଜାଣିବାକୁ ମିଳିଛି, ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା
ତ ଇଏ ପଛରେ ଆଉ ଗୋଟେ ବଡ଼ ଷଡ଼ଯନ୍ତ୍ର ବିକ୍ରମ ଥାଇପାରେ ଏବଂ ଏମାନେ ତ କେବଳ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, କିନ୍ତୁ ତାଙ୍କର ରିମୋଟ ଆଉ ଜଣଙ୍କ ହାତରେ ଥାଇପାରେ, ସିଏ ଷଡ଼ଯନ୍ତ୍ର କରିଥାଇପାରେ, ଏଭଳି ମଧ୍ୟ ଗୋଟେ ଆଙ୍ଗଲ ସାମ୍ନାକୁ ଆସୁଛି। କିନ୍ତୁ ପ୍ରମୁଖ କାରଣ ଯଦି କୁହାଯିବ, ବର୍ତ୍ତମାନ ସମୟରେ କ'ଣ କୁହାଯାଉଛି କି କ'ଣ ସବୁ କାରଣ ହୋଇଥାଇପାରେ ଯଦି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବାବା ସିଦ୍ଦିକିଙ୍କୁ ହତ୍ୟା କରିଥିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏଇଥିପାଇଁ ଚର୍ଚ୍ଚାକୁ ଆସିଥିଲା, ଆପଣଙ୍କର ମନେ ଥିବ, ଯେତେବେଳେ ସଲମାନ ଖାନଙ୍କର କୃଷ୍ଣସାର ମୃଗ ଯେଉଁ ହତ୍ୟା ମାମଲା କଥା ତାଙ୍କ ନାଁରେ ଆସିଥିଲା ଅଭିଯୋଗ। ଆପଣ ହମ୍ ସାଥ ସାଥ ସିନେମା କଥା ଆପଣ ମନେ ପକାନ୍ତୁ, ପୁରୁଣା ଟିକେ ଯାଆନ୍ତୁ, ସେ ସମୟରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପୁରା ତାଙ୍କ ପଛରେ ପଡ଼ିଛି ଏବଂ ବାରମ୍ବାର ହତ୍ୟା ଧମକ ଦେଉଛି ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସେଇଥିପାଇଁ ହିଁ ଚର୍ଚ୍ଚାରେ ଆସିଥିଲା। ପରବର୍ତ୍ତୀ ସମୟରେ ଏଇ ଗ୍ୟାଙ୍ଗ କେବଳ ରାଜସ୍ଥାନ ନୁହେଁ, ଉତ୍ତରପ୍ରଦେଶ, ହରିୟାଣା, ଦିଲ୍ଲୀ ଏବଂ ଏ ପୁରା ଆଖପାଖ, ଦିଲ୍ଲୀ ଆଖପାଖ ଯେତେକ ଅଞ୍ଚଳ ରହିଛି, ସବୁଠି ନିଜର ପ୍ରଭାବ ଆଉ ପତିଆରା ବିସ୍ତାର କଲା। ବର୍ତ୍ତମାନ ଲରେନ୍ସ ବିଷ୍ଣୋଇ ଜେଲ୍ ଭିତରେ ରହିଛି। ଏହା ସତ୍ତ୍ୱେ ତା ଗ୍ୟାଙ୍ଗର ସଦସ୍ୟମାନେ ପଞ୍ଜାବ ଠାରୁ ଆରମ୍ଭ କରିକିରି ହରିୟାଣା, ରାଜସ୍ଥାନ, ଦିଲ୍ଲୀ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏ ସମସ୍ତ ଅଞ୍ଚଳରେ ଗୋଟେ ପ୍ରକାର ଆତଙ୍କ ସୃଷ୍ଟି କରିଛନ୍ତି। ଏବଂ ଏମାନେ ବାରମ୍ବାର ମିଡ଼ିଆରେ କହୁଛନ୍ତି, ଭିଡ଼ିଓ ଜାରି କରୁଛନ୍ତି ଯେ ଆମେ ସଲମାନ ଖାନଙ୍କୁ ହତ୍ୟା କରିବୁ ଏବଂ ତା ପଛର କାରଣ ହେଉଛି କୃଷ୍ଣସାର ମୃଗକୁ ବିଷ୍ଣୋଇ ଯେଉଁ ସମାଜ ରହିଛି ସେମାନେ ଅତ୍ୟନ୍ତ ପବିତ୍ର ବୋଲି ମାନିଥାନ୍ତି ଏବଂ ଯେହେତୁ ସଲମାନ ଖାନ ତାକୁ ହତ୍ୟା କରିଛନ୍ତି, ତେଣୁ ସେଥିପାଇଁ ସେ ତାଙ୍କୁ ହତ୍ୟା କରିବେ ବୋଲି ଧମକ ଦେଉଛନ୍ତି। ଇଏ ହେଲା ପ୍ରଥମ କଥା। ଏବଂ ଅନ୍ୟପଟେ ଯଦି ଦେଖିବା, ବାବା ସିଦ୍ଦିକିଙ୍କର ସଲମାନ ଖାନଙ୍କ ସହିତ ବେଶ ଭଲ ବନ୍ଧୁତା ରହିଛି। ତେଣୁ କରିକି ଅନୁମାନ କରାଯାଉଛି, ଅବଶ୍ୟ ଏହା ନେଇକରି କୌଣସି ପ୍ରମାଣ ମିଳିନାହିଁ, ଅନୁମାନ କରାଯାଉଛି ବୋଧହୁଏ ସଲମାନ ଖାନଙ୍କ ସହିତ ବାବା ସିଦ୍ଦିକିଙ୍କର ଘନିଷ୍ଠତା ହିଁ ତାଙ୍କୁ ଶତ୍ରୁ ବନାଇଥିବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେହେତୁ ଏ ପ୍ରକାରର ଗୋଟେ ଚର୍ଚ୍ଚା ବା ଏ ପ୍ରକାର ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି, ଆଜିଠାରୁ ସଲମାନ ଖାନଙ୍କର ଯେଉଁ ଘର ରହିଛି ତା ପାଖରେ ସିକ୍ୟୁରିଟି ବଢ଼େଇ ଦିଆଯାଇଛି, ସେଠି ପୋଲିସ ମୁତୟନ ବଢ଼େଇ ଦିଆଯାଇଛି। ଇଏ ପ୍ରଥମ କାରଣ ହୋଇପାରେ। ଦ୍ୱିତୀୟ କାରଣ ହେଉଛି ବାବା ସିଦ୍ଦିକି ଅନେକ ମୁମ୍ବାଇର ବଡ଼ ବଡ଼ ବହୁମୂଲ୍ୟ ପ୍ରପର୍ଟି ଡିଲ୍ ସହିତ ଜଡ଼ିତ ଥିଲେ ବୋଲି କୁହାଯାଉଛି। ତେଣୁ ନିହାତି ଭାବରେ ସେଇ ପ୍ରପର୍ଟି ଡିଲ୍କୁ ନେଇକରି କେହି ତାଙ୍କର ଶତ୍ରୁ ହୋଇପାରେ ବୋଲି ଅନୁମାନ କରାଯାଉଛି। ତୃତୀୟ କଥା ହେଉଛି ବାବା ସିଦ୍ଦିକି ଜଣେ ଚର୍ଚ୍ଚିତ ରାଜନେତା, ମୁମ୍ବାଇର କିଛି ଅଞ୍ଚଳ ରେ ତାଙ୍କର ବେଶ ଭଲ ପ୍ରଭାବ ରହିଥିଲା, ତେଣୁ ତାଙ୍କ ରାଜନୈତିକ ଶତ୍ରୁତା ମଧ୍ୟ ଥାଇପାରେ ବୋଲି ବି ଅନୁମାନ କରାଯାଉଛି। ଏବଂ ୟା ପଛରେ ଅନ୍ୟ କୌଣସି ଷଡ଼ଯନ୍ତ୍ର ମଧ୍ୟ ଥାଇପାରେ, ଯେଉଁ ଆଙ୍ଗଲକୁ ଏପର୍ଯ୍ୟନ୍ତ ପୋଲିସ ଟ୍ୟାପ୍ କରିନାହିଁ। ତେଣୁ ମୋଟାମୋଟି ଏତେ ଦୂରରେ ରହି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ମୁମ୍ବାଇରେ କିଭଳି ଆକ୍ଟିଭ ହେଇପାରିଲା ଏବଂ ଯଦି ଏହି ପ୍ରକାର ହତ୍ୟା ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଥାଏ, ତାହେଲେ ନିଶ୍ଚିତ ଭାବରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଯେଉଁ ପରିସର ରହିଛି, ତାର ଯେଉଁ ପ୍ରଭାବ ରହିଛି, ତାର ଯେଉଁ ଲିଙ୍କ ରହିଛି, ନିହାତି ଭାବରେ ବଢ଼ିଛି ଏବଂ ଇଏ ଗୋଟିଏ ବଡ଼ ଚିନ୍ତାର ବିଷୟ।
ଏବଂ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିକ୍ରମ କି ମୋଟିଭ କ'ଣ ରହିଛି କି କାହିଁକି ସେମାନେ ହତ୍ୟା କଲେ ବାବା ବିଷ୍ଣୋଇଙ୍କୁ, ବାବା ସିଦ୍ଦିକୀଙ୍କୁ ହତ୍ୟା କରିବା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର କ'ଣ ଉଦ୍ଦେଶ୍ୟ ଥାଇପାରେ, ତାକୁ ମଧ୍ୟ ପୋଲିସ ଖୋଜିବାକୁ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼େଇବ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଜା ମୋର ସହଯୋଗୀ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ବାବା ସିଦ୍ଦିକୀଙ୍କୁ ହତ୍ୟା କରାଯିବା ପରେ ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି କି ବାବା ସିଦ୍ଦିକୀଙ୍କୁ ହତ୍ୟା ପଛରେ କିଏ ଥାଇପାରେ ଏବଂ କ'ଣ କାରଣ ଥାଇପାରେ, ୟାକୁ ପୋଲିସ ବର୍ତ୍ତମାନ ତନାଘନା କରୁଛି। ବାବା ସିଦ୍ଦିକୀଙ୍କ ହତ୍ୟା ପଛରେ ଲରେନ୍ସ ଗ୍ୟାଙ୍ଗ ଥିବା ନେଇ କୁହାଯାଉଛି। ଗିରଫ ଅଭିଯୁକ୍ତଙ୍କୁ ପଚରା ଉଚରା ବେଳେ ଲରେନ୍ସ ଗ୍ୟାଙ୍ଗର ଏ ଯୋଉ ଦୁର୍ବୃତ୍ତ ଗିରଫ ହୋଇଛନ୍ତି ସେମାନେ ଲରେନ୍ସ ଗ୍ୟାଙ୍ଗର ହୋଇଥିବା ସୂଚନା ମିଳୁଛି। ହତ୍ୟା ପଛରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ହାତ ଥିବା ସେମାନେ ଦାବି କରୁଛନ୍ତି। କ୍ରାଇମବ୍ରାଞ୍ଚର ସୂତ୍ର ଅନୁସାରେ ପୋଲିସ ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି, ଜଣେ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତଙ୍କୁ ପଚରା ଉଚରା ବେଳେ ସେମାନେ ଲରେନ୍ସ ଗ୍ୟାଙ୍ଗର ବୋଲି ଦାବି କରିଛନ୍ତି। ତେଣୁ ସିଧା ସିଧା ଏବେ ଦୃଷ୍ଟି ପଡୁଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଉପରେ। ଗିରଫ ଦୁଇ ଅଭିଯୁକ୍ତ ହେଲେ କର୍ଣ୍ଣେଲ ସିଂ ଓ ଧର୍ମରାଜ କଶ୍ୟପ। କର୍ଣ୍ଣେଲ ସିଂ ହରିୟାଣାର ହୋଇଥିବା ବେଳେ ଧର୍ମରାଜ କଶ୍ୟପ ଉତ୍ତରପ୍ରଦେଶର ବାସିନ୍ଦା। ଅଭିଯୁକ୍ତମାନେ ଗତ 25ରୁ 30 ଦିନ ଧରି ସେହି ଅଞ୍ଚଳରେ ରେକି କରୁଥିଲେ। ମୁମ୍ବାଇର ଯେଉଁ ଅଞ୍ଚଳରେ ବାବା ସିଦ୍ଦିକି ରହୁଥିଲେ ସେହି ଅଞ୍ଚଳରେ ସେମାନେ ରେକି କରୁଥିଲେ, ନଜର ରଖୁଥିଲେ କି ବାବା ସିଦ୍ଦିକୀଙ୍କର ଦୈନନ୍ଦିନ ଯିବା ଆସିବା କାର୍ଯ୍ୟକ୍ରମ କୁଆଡ଼େ କୁଆଡ଼େ ରହୁଛି। ତିନି ଜଣ ଅଭିଯୁକ୍ତ ପ୍ରଥମେ ଅଟୋ ରିକ୍ସା ଦ୍ୱାରା ବାନ୍ଦ୍ରା ଇଷ୍ଟ ସୁଟିଂ ସ୍ଥାନକୁ ଆସିଥିଲେ, ଯେଉଁଠାରେ ଗୁଳିମାଡ଼ ହୋଇଛି। ବାବା ସିଦ୍ଦିକୀଙ୍କ ଉପରକୁ ଗୁଳିମାଡ଼ କରିବା ପୂର୍ବରୁ ତିନି ଜଣ ସେଠାରେ କିଛି ସମୟ ଅପେକ୍ଷା କରି ମଧ୍ୟ ରହିଥିବା କୁହାଯାଉଛି। ଏହି ମାମଲାରେ ଅନ୍ୟ ଅଭିଯୁକ୍ତମାନେ ମଧ୍ୟ ସାମିଲ ଥିବା ପୋଲିସ ସନ୍ଦେହ କରୁଛି। ପୋଲିସ ବର୍ତ୍ତମାନ ବାକି ବା ଖସି ଯାଇଥିବା ଦୁର୍ବୃତ୍ତକୁ ଧରିବାକୁ ଚେଷ୍ଟା କରୁଛି ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ଧରିଛି ସେମାନଙ୍କୁ ପଚରା ଉଚରା କରାଯାଉଛି। ହତ୍ୟା ପଛରେ କ'ଣ କାରଣ ରହିଛି, କାହିଁକି ସେମାନେ ହତ୍ୟା କଲେ, କାହା ନିର୍ଦ୍ଦେଶରେ କାହା ଇଙ୍ଗିତରେ ସେମାନେ ଆସି ବାବା ସିଦ୍ଦିକୀଙ୍କୁ ହତ୍ୟା କଲେ, ତାର ବର୍ତ୍ତମାନ କାରଣ ଖୋଜିବାକୁ ଚେଷ୍ଟା କରୁଛି ମୁମ୍ବାଇ ପୋଲିସ।
और कानून व्यवस्था आप देख ही रहे हैं, उन्हीं के नेता की हत्या गैंगस्टर्स द्वारा कथित तौर पे की गई है। दिल्ली में भारतीय जनता पार्टी के पास, केंद्र सरकार के पास कानून व्यवस्था है और दिल्ली में भी बॉम्बे जैसे हालात बनते जा रहे हैं। दिल्ली के अंदर बड़े बड़े गैंग्स सक्रिय हो गए हैं। बिजनेसमैन से प्रोटेक्शन मनी मांगा जा रहा है। अगर आपको काम धंधा करना है, चाहे आपकी दुकान है, चाहे आप बिल्डर हैं, चाहे आपका कोई बिजनेस है, चाहे आप कार बेचते हैं, आपको अपने ज़िंदगी को बचाने के लिए बड़े बड़े गैंगस्टर्स को प्रोटेक्शन मनी देनी पड़ रही है, नहीं तो गोलीबारी हो रही है, हत्याएं भी हो रही है। अभी GK1 के अंदर हत्या हुई। तो ये बहुत बुरे हाल हैं और मुझे लगता है कि भारतीय जनता पार्टी की केंद्र सरकार का और राज्य सरकारों का पूरा समय राजनीति करने में जाता है। इनके लिए गवर्नेंस के पास कोई समय नहीं है।
महाराष्ट्र में बाबा सिद्दीक साहब जो साबिका मिनिस्टर भी रहे, उनके ऊपर कोई ने फायरिंग की, हम उसकी सख्त मजम्मत करते हैं। देखिए, हिंदुस्तान है गुलदस्ता है अमन का, यहाँ हम लोग प्यार और मोहब्बत से रहना चाहिए। जो लोग ऐसे हैं, हम हुकूमत से ये गुजारिश करते हैं कि उनके ऊपर कड़ी नज़र रखी जाए ताकि जो लोग अमन की ज़िंदगी गुजार सकें। ये बुरी बात है किसी के ऊपर ऐसा अटैक करना या किसी की जान लेना, उसकी हम सख्त मजम्मत करते हैं और उनके अफराद ख़ानदान को हम पुरसा देते हैं। अल्लाह ताला उन्हें सब्र दे।
Shows the worsening law and order situation which is prevailing in Maharashtra, and it also points to many other things that such murders can easily be taken, commit, and they can escape. And what we have witnessed in Karnataka, that after that journalist's murder, they were in jail and now they are out and they were being celebrated. So such celebrations and encouragement for committing such crimes.
और आज 8:30 बजे बड़ा कब्रिस्तान मरीन लाइंस में जो है वहाँ उनको दफनाया जाएगा। सरकारी इतमानी दफनाया जाएगा राजकीय सम्मान से। और उसके बारे में भी गवर्नमेंट ऑफ महाराष्ट्र ने ऑर्डर्स निकाले हैं। और अभी थोड़ी देर के बाद पोस्टमार्टम होने के बाद उनको उनके घर में।